ରସୁଲଗଡ଼ ହତ୍ୟାକାଣ୍ଡକୁ ନେଇ ତେଜିଲା ରାଜନୀତି। ବିଜେଡିର ଚରମବାଣୀ ଶୁଣି ଥରିଲା ବିଜେପି। ବିଜେଡି ଦେଲା ମୁହଁତୋଡ଼ ଜବାବ, ଉତ୍ତର ରଖିଲା ବିଜେପି। ରସୁଲଗଡ଼ ହତ୍ୟାକାଣ୍ଡକୁ ନେଇ ତେଜିଲା ରାଜନୀତି। ମୁହାଁମୁହିଁ ବିଜେପି ବିଜେଡି। ମୃତକଙ୍କ ପରିବାର ସହ ରହି ବିଜେପି ରାଜନୀତି କରୁଥିବା ବିଜେଡି ବିଧାୟକ ଆଣିଲେ ଅଭିଯୋଗ। ଅନ୍ୟପଟେ ଏହି ହତ୍ୟାକାଣ୍ଡ ଘଟଣାରେ ଏବେ ସୁଦ୍ଧା 5 ଜଣଙ୍କୁ ଗିରଫ କରିଛି କମିଶନରେଟ୍ ପୋଲିସ। ଜାନୁଆରୀ 8 ତାରିଖ ଦିନ ଭୋର ସମୟରେ ରାଜଧାନୀ ଭୁବନେଶ୍ୱର ରସୁଲଗଡ଼ ଓଭରବ୍ରିଜରେ ହତ୍ୟାକାଣ୍ଡ ଘଟିଥିଲା। ପୂର୍ବରୁ ପୋଲିସ ମିତ୍ର ଥିବା ସହଦେବ ନାୟକଙ୍କୁ ବୀଭତ୍ସ ଭାବେ ହତ୍ୟା କରାଯାଇଥିଲା। ଘଟଣାରେ ଏବେ ସୁଦ୍ଧା 5 ଜଣଙ୍କୁ କମିଶନରେଟ୍ ପୋଲିସ ଗିରଫ କରିଥିବା ବେଳେ ଏହି ହତ୍ୟାକାଣ୍ଡକୁ ନେଇ ରାଜନୀତି ଥମିବାର ନାଁ ଧରୁନି। ବିଜେଡି ବିଧାୟକ ଗୌତମ ବୁଦ୍ଧ ଦାସ ଏହି ଘଟଣାକୁ ନେଇ ବିଜେପିକୁ ଟାର୍ଗେଟ କରି କହିଛନ୍ତି, ସରକାର ବଦଳିବା ପରେ Operation Spider, anti drugs drive ମନ୍ଥର ହୋଇପଡ଼ିଛି। ସହଦେବ ନାୟକଙ୍କୁ ପୂର୍ବରୁ ଫସାଇବାକୁ ଉଦ୍ୟମ କରାଯାଉଥିବା ସେ ପୂର୍ବରୁ ଗଣମାଧ୍ୟମରେ କହିଛନ୍ତି। ମୃତ୍ୟୁ ପୂର୍ବରୁ ତାଙ୍କୁ ଧମକ ଦିଆଯାଉଥିବା ନେଇ ପୋଲିସକୁ ଜଣାଇଥିଲେ, ହେଲେ କୌଣସି କାର୍ଯ୍ୟାନୁଷ୍ଠାନ ନିଆଗଲା ନାହିଁ। ପ୍ରବାସୀ ଭାରତୀୟ ଦିବସରେ ରାଜଧାନୀ ପୋଲିସ ଛାଉଣିରେ ଥିବାବେଳେ ଏଭଳି ହତ୍ୟାକାଣ୍ଡ ଘଟିଲା। ଏ ଘଟଣାର ବିଚାର ବିଭାଗୀୟ ତଦନ୍ତ କରିବା ପାଇଁ ଦାବି କରୁଛୁ। ମୁଖ୍ୟମନ୍ତ୍ରୀ ଗୃହ ଦାୟିତ୍ୱରେ ଥିବାବେଳେ ମୁଖ୍ୟମନ୍ତ୍ରୀଙ୍କ ଉପରକୁ ଏହା ଆଙ୍ଗୁଳି ନିର୍ଦ୍ଦେଶ କରୁଛି। ଗୃହ ବିଭାଗର ବିଶ୍ୱସନୀୟତା ଉପରେ ପ୍ରଶ୍ନ ଉଠୁଛି। ଅନ୍ୟପଟେ ବିଜେଡି ପ୍ରଶ୍ନର ଉତ୍ତର ରଖି ବିଜେପି ବିଧାୟକ ବାବୁ ସିଂ କହିଛନ୍ତି, ସହଦେବ ନାୟକ ହତ୍ୟା ଘଟଣା ଦୁଃଖଦାୟକ। ପରିବାର ପ୍ରତି ଆମର ସମବେଦନା ରହିଛି। ମୁଖ୍ୟମନ୍ତ୍ରୀ ପୋଲିସ ବିଭାଗକୁ ନିର୍ଦ୍ଦେଶ ଦେଇଥିଲେ ଦୋଷୀଙ୍କୁ ଧରିବା ପାଇଁ। ପୋଲିସ ବି 5 ଜଣଙ୍କୁ ଗିରଫ କରି ତଦନ୍ତ ଚଲାଇଛି। ଘଟଣାରେ ଯେତେ ବଡ଼ ବ୍ୟକ୍ତି ହେଲେ ବି ତାଙ୍କୁ ଧରାଯିବ। ଆଜି ମଧ୍ୟ ମୁଁ ମୁଖ୍ୟମନ୍ତ୍ରୀଙ୍କ ସହ ଘଟଣାକୁ ନେଇ କଥା ହୋଇଛି। ତାଙ୍କ ପରିବାରଙ୍କ ସହ ମୁଖ୍ୟମନ୍ତ୍ରୀ ରହିଛନ୍ତି। ପ୍ରବାସୀ ଭାରତୀୟ ସମ୍ମିଳନୀ ଶେଷ ପରେ ମୁଖ୍ୟମନ୍ତ୍ରୀ ସହଦେବଙ୍କ ପରିବାରକୁ ଭେଟିବେ। ଦୋଷୀଙ୍କୁ ଦଣ୍ଡ ଦେବା ପାଇଁ ପ୍ରକ୍ରିୟା ଚାଲିଥିବା ବେଳେ ରାଜନୈତିକ ରୁଟି ସେକିବା ପାଇଁ ଚାହୁଁଛି ବିଜେଡି। ଡବଲ ଷ୍ଟାଣ୍ଡାର୍ଡ କଥା କହୁଛି ବିଜେଡି। ଦୋମୁହାଁ ନୀତି ଧରିଛି ବିଜେଡି। ଋଷି ହତ୍ୟାକାଣ୍ଡରେ ତା ପରିବାରକୁ କେତେ ଆପଣଙ୍କ ସରକାର ସମବେଦନା ଜଣାଇଛନ୍ତି, ବିଜେଡି ସ୍ପଷ୍ଟ କରୁ। Bureau report, ATV Odisha live.